ବନ୍ଧୁଗଣ, ଆଜି ଶିଖିବା ବିନା କାରଣରେ କଜିଆ କେମିତି ନାଗିପାରେ।
I am state level fighter Shri Gopi Baba.
ହଇରେ ନାରାୟଣ, କି କଥା କହୁଛୁ କିରେ? ଭାଇ, ମୋ କଥା ଛାଡ଼ନ୍ତୁ ହୋ, ୟାଙ୍କୁ ଦେଖନ୍ତୁ। ଆରେ ଇଏ କିଏ ମଲା? ସେଇ ତ ମେନେ ଭାଇ। ତାଙ୍କ ନାଟର ପୁରା ଧାରା ବିବରଣୀ ପଛକୁ ଅଛି, ତହିଁ ପୂର୍ବରୁ ଆଗେ ଦେଖିଦିଅନ୍ତୁ। ସାରୁ ଖୋଳୁ ଖୋଳୁ କଖାରୁ, କଟକଣା ତା ବାଟରେ, ପିକନିକ ତା ବାଟରେ, ନାମ ବଡ଼େ ଦର୍ଶନ ଛୋଟେ। ଆଉ ତାହେଲେ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରିଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ଏବେ ଚାଲନ୍ତୁ ପମ୍ପକିନ୍ ଚାଖିବା। ଇଏ କଖାରୁ ବା। କଖାରୁ ଚାଖିବ କିଲୋ? କଖାରୁ କ'ଣ ଚିଲି ସସ୍ ନା ଟମାଟୋ ସସ୍ ଯେ ତମେ ଚାଖିବ? ମଲା, କଖାରୁ ଆଉ କ'ଣ କି, ସେଇ ଚଟାଚଟି ସସ୍ ପା, ଦେଖୁନାହାନ୍ତି। ମଲା, କି କଥା ତମେ କହୁଛ? ଇଏ ପୋଲିସ ମ୍ୟାଡ଼ାମ ତ ସଲିଡ୍ ସସ୍ ଧରିଛନ୍ତି, ବରା ପକୁଡ଼ିରେ ମଡ଼େଇ ଖାଇଲେ ବଢ଼ିଆ ଲାଗିବ। ତମେ ୟା ଭିତରେ କଖାରୁକୁ କିଆଁ ଭର୍ତ୍ତି କରୁଛ ବା? ମଲା, ଆମେ କାହିଁକି ଭର୍ତ୍ତି କରିବୁ? ୟା ଭିତରେ ବା ଖୋଦ କମ୍ପାନୀ ବାଲା କଖାରୁ ଭର୍ତ୍ତି କରିଛନ୍ତି। କ'ଣ କହିଲେ? କଖାରୁ କାହିଁ? କଖାରୁ ଓ ହେଇ ମୋ ବୋଉ ଆଲୋ, ଏତେ କଖାରୁ! ହେଲେ ଇଏ କାହାର ବାହାଘରିଆ ଘାଣ୍ଟ ଫାଣ୍ଟ ହବ ନା କ'ଣ? ହଁ ନା ମ, କି କଥା କହୁଛ? ଦେଖୁଛ ଏଠି ପଚିକି ୟା ଦେହରେ ମାଛି ବସିଲେଣି। ୟାକୁ କିଏ ଖାଇବ ଲୋ ମା? ତାହେଲେ ୟାକୁ କିଏ ଖାଇବ? ଆଜ୍ଞା, ଆପଣମାନେ ଖାଇବେ। ମାନେ ଆମ କହିବା କଥା, ଆମେ ସମସ୍ତେ ମିଶିକି ଖାଇବା। ମିଛ କାହିଁ କହିବୁ? ଦେଖୁନାହାନ୍ତି, ହଣ୍ଡାରେ ପା ସସ୍ ବହିଛି। ଏ ଭାଇ ଆଲୋ, ଏଗୁଡ଼ା କ'ଣ ଆଲୋ? ଏଗୁଡ଼ା ପା ସସ୍, ମାନେ କଖାରୁ ବା। ଦେଖୁନା, ଇଏ ପୋଲିସ ବାବୁ ୟା ଭିତରେ କଖାରୁ ଖୋଜିଲେଣି।
ଦେଖିବା କଖାରୁଟା, କଖାରୁଟା।
ଇ ହିଲୋ, ଏଗୁଡ଼ା ମଣିଷ ଖାଇବେ? ମଲା, ଖାଇବେ ମାନେ ବରା, ପକୁଡ଼ି, ରୋଲ, ଚାଉମିନ, ମୋମୋ, ଟମୋ ସବୁଥିରେ ଏଗୁଡ଼ା ଗୋଳା ହବ, ଯାହାକୁ ଆପଣମାନେ ସପରିବାରେ ସକୁଟୁମ୍ବେ ମହାଆନନ୍ଦରେ ଖାଇବେ। ମିଛ ନୁହଁ ବନ୍ଧୁ। ଏଇଟା ହେଲା କଟକର ଗୋଟେ ସସ୍ ତିଆରି କାରଖାନା, ଯୋଉଠି କଖାରୁ ଦିହରେ ରଙ୍ଗ ଆଉ କେମିକାଲ ମିଶା ଯାଇକି ଯାବତୀୟ ପ୍ରକାର ସସ୍ ତିଆରି କରାଯାଉଛି। ଆଉ ଏ ଖବର ପାଇକି ପୋଲିସ ଓ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନେ ଚଢ଼ାଉ କରିଛନ୍ତି। ସତରେ ଭାଇ, ଇଏ ସସ୍ ବାଲା ମଣିଷକୁ ମାରିବେ ଦେଖାଗଲାଣି। ଯା ଆଉ ହଇୟ ଭାଇ, ତମ ଲାବୋରେଟୋରୀ କାହିଁ ବା ଟିକେ ଦେଖେଇଲ।
ତମର କାହିଁ ଦେଖିବା, ତମ ଲାବୋରେଟୋରୀ କାହିଁ ଦେଖିବା?
ହଁ ଭାଇ, ଦେଖେଇ ଦିଅ, ଦେଖେଇ ଦିଅ। ସାରଙ୍କ ମନ ବୁଝିଯାଉ, ତା ସାଙ୍ଗରେ ଆମ ମନ ବି ଟିକେ ବୁଝିଯାଉ। କାଳେ ଆମେ କିଛି ଭୁଲ ଭାଲ ଖାଇଦେଇନୁ ତ। ଲାଗୁଛି ଭାଇ ବୋଧେ ଲାବୋରେଟୋରୀ କ'ଣ ଜାଣି ପାରୁନାହାନ୍ତି। ହେଇପାଇଁ ସାର୍ ଆମର ବିସ୍ତୃତ କରିକି ବୁଝେଇଲେଣି, ଶୁଣୁନାହାନ୍ତି।
ତମର ଯେତେବେଳେ ଲାଇସେନ୍ସ ରାକେଶ ବାବୁ ଦେଲେ, ରାକେଶ ବାବୁ ଆସୁଛନ୍ତି, ରାକେଶ ବାବୁ ଦେଲେ, ସେତେବେଳେ ତମ ଗୋଟେ ବିଏସସି ପିଲା ଦେଇଥିବ। ବିଏସସି କାହିଁ ସେ ବିଏସସି ପିଲା?
ହଁ ଭାଇ, ଆ କାହିଁ ବା ସେ ବିଏସସି ପିଲା?
ସେ ଛାଡ଼ିଦେଲା, ସେ ଯେ ଛାଡ଼ିଦେଲା, ଯନ୍ତ୍ରପାତି ନେଇ ପଳେଇଲା।
ଆଁ, ଛାଡ଼ିଦେଲା ମାନେ ଛାଡ଼ିକି ଯନ୍ତ୍ରପାତି ବି ନେଇକି ପଳେଇଲା ନା କ'ଣ?
ସେ ଛାଡ଼ିଦେଲା, ସେ ଯେ ଛାଡ଼ିଦେଲା, ଯନ୍ତ୍ରପାତି ନେଇ ପଳେଇଲା। ହେଲା, ସେଇଥିପାଇଁ ଗୋଟେ ବିଏସସି ପିଲା ଆମର ମଗାଯାଏ।
ହଁ ଭାଇ, କହୁନା କାହିଁକି ଚୁପ୍ ହେଇକି ରହିଲ ବା? ମଲା, ତମେ ଯୋଉ କଥା କହୁଛ ନାରାୟଣ ଭାଇ, କିରେ ଆମେ ତ ଭାଗ ମାପ ଜାଣିଗଲୁଣି, ତାକୁ ଆଉ ମିଛୁଟାରେ କାହିଁକି ଦରମା ଦେଇକି ମାସକୁ ମାସ ପଇସା ଗଣିବୁ? ତେଣୁ ତାକୁ ବିଦା କରିକି ଆମେ ଖେଳ କଲୁ ଆଉ, ସରି ସରି, ମାନେ କଖାରୁ ଝୋଳ କଲୁ ଆଉ। ଏ ଦେଖୁନାହାନ୍ତି, ଏଠି ଏ ହଣ୍ଡାକୁ ଟିକେ ଦେଖନ୍ତୁ ବନ୍ଧୁ। ଏ ହେଲା ସ୍ୱାସ୍ଥ୍ୟପ୍ରଦ ଟମାଟୋ ସସ୍, ବୁଝିଲେ ନାରାୟଣ? ୟାକୁ ଦେଖିବା ପରେ ମୋ ପେଟ ଭିତରଟା କାହିଁକି ଭିଡ଼ି ମୁଡ଼ି ହେଲାଣି। ମଲା, ହବା କଥା ଆଉ। ୟାକୁ ଖାଇଥିବା ଲୋକଙ୍କର କ'ଣ କ'ଣ ସବୁ ପ୍ରୋବ୍ଲେମ ହବ, ଖୋଦ ସ୍ୱାସ୍ଥ୍ୟ ଅଧିକାରୀ ମ୍ୟାଡ଼ାମ କହିଲେଣି, ଶୁଣନ୍ତୁ।
ସିନ୍ଥେଟିକ୍ କଲର୍ଟା ସବୁବେଳେ ହିଁ ହାର୍ମଫୁଲ୍ ଆମର। ଏଇଟା ଇଣ୍ଟେଷ୍ଟିନାଲ ଡିସଅର୍ଡର୍ସ କରିବ ଏବଂ ନିହାତି ଭାବେ ଅନ୍ the long term ସବୁ ପ୍ରକାର ଯେତେକ ପ୍ରକାର ମାନେ ଷ୍ଟୋମାକ୍ ରିଲେଟେଡ୍ ଡିସଅର୍ଡର୍ସ ଆମର ଆସିଯିବ, ଏଇଟା ସବୁ ଆସ୍ତେ ଆସ୍ତେ ହେଇକି ବାହାରିବ।
ଯାହା କରେ ନାରାୟଣ, ୟାଙ୍କର ଆଉ କିଛି ଭଲ ନାହିଁ, ସବୁ ଭେଜାଲ। ନା ମ, ଏଡ଼େ ବଡ଼ କଥା ଆମେ କାହିଁ କହିବୁ? ଖୋଦ ପୋଲିସ ମ୍ୟାଡ଼ାମ ପା ସେଇ କଥା କହିଲେଣି, ଶୁଣୁନାହାନ୍ତି?
ତାଙ୍କର ଆଉ କିଛି ମାନେ ଭଲ ନାହିଁ, ସବୁ ଭେଜାଲ।
ହଁ ମ୍ୟାଡ଼ାମ, ତା ତ ଆମେ ଦେଖିଦେଲୁ, ଯିଏ ଭେଜାଲ କରିଥିଲା ସିଏ ତ ଜାଲରେ ପଇଲା। ଏବେ ଖାଲି ଆମ ନାରାୟଣ ଭାବୁଛି, ଏତିକିରେ ଆପଣ ସନ୍ତୁଷ୍ଟ ନା ଆଉ କୋଉଠି କୋଉଠି ସବୁ ଜାଲ ପକେଇବେ? ଯଦି ପକେଇଲେ ଆମକୁ ଟିକେ ଖବର ଦେବେ ଦୟାକରି।
ତାଙ୍କର ଆଉ କିଛି ମାନେ ଭଲ ନାହିଁ, ସବୁ ଭେଜାଲ।
ସତରେ ଭାଇ, ଏମିତିଆ କଖାରୁ ସସ୍ ଖାଇଲା ପରେ ଆମ ପେଟଟା କାହିଁକି ଗଡ଼ବଡ଼ ନାଗିଲାଣି। ଚାଲୁନାହାନ୍ତି ଟିକେ ଡାକ୍ତରଖାନା ଆଡ଼େ ଯାଇକି ପେଟ କାମୁଡ଼ା ଔଷଧ ନେଇ ଆସିବା। ଏଇ ତ ଆଉ କହୁ କହୁ ଦିଶିଲାଣି CHC ନିଶ୍ଚିନ୍ତ କହିଲି। ହଇରେ ନାରଣ, ଆଲୋ ଏଠି କ'ଣ ଏମିତି ପାଲ ଫାଲ ଭିଡ଼ା ହେଇଛି? ଇଏ କମ୍ୟୁନିଟି ହେଲ୍ଥ ସେଣ୍ଟର ବାଲା କିଛି ଗୋଟେ ସ୍ୱାସ୍ଥ୍ୟ ଶିବିର ଫିବିର ବସେଇଛନ୍ତି କି? ହେଇଥିବ ଆଜ୍ଞା, କରୋନା ଯେମିତି ବଢ଼ିଲାଣି, କିଛି ଗୋଟେ କରୋନା ସଚେତନ ପାଇଁ କରୁଥିବେ। ଆଉ ଦେଖି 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 କ'ଣ ସବୁ ହେଇଛି। ଆଲୋ ଏଠି କ'ଣ ହଣ୍ଡା ଡିସ୍ ଦିଶିଲାଣି। ଆଲୋ ଇଏ କରୋନା କ'ଣ ଭୋଜି ଖାଇବ କି? ନା ମ ରୁହ, ଆଉ ଟିକେ ଦେଖ। ଆଲୋ ହେ, ଇଏ କ'ଣ?
ଗୋରି ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ, ଗୋରି ଟିକେ ହେଇ।
ହଇରେ ନାରଣ, କିରେ ଆମେ ମ୍ୟୁଜିକ ଥେରାପି କଥା ଶୁଣିଥିଲୁ, ହେଲେ ଆଜିକାଲି ଡ୍ୟାନ୍ସ ଥେରାପି ବି ଦିଆହେଲାଣି କି ମେଡିକାଲରେ ବା? ଅବଶ୍ୟ ଆଜ୍ଞା, କରୋନା ପାଇଁ କେତେ ଲୋକ କେତେ ପ୍ରକାରର ରିମେଡି କଥା କହୁଛନ୍ତି। ଲାଗୁଛି ଇଏ ବୋଧେ ଗୋଟେ ନୂଆ ରିମେଡି। ଆଉ ନା ମୋ ଭାଇ, ନୂଆ ରେମେଡି କାହିଁକି ହବ ଇଏ? ଇଏ ହଉଛି CHC ବାଲାଙ୍କ ନୂଆ ବର୍ଷ ସେଲିବ୍ରେସନ, ଲେଖା ଦେଖ। ଆଉ ଦ୍ୱିତୀୟ କଥା ହଉଛି, ଇଏ ଡାକ୍ତରଖାନା ପରିସର ନୁହଁ, କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ପାଖରେ ଗୋଟେ ପିକନିକ ସ୍ପଟ। କ'ଣ କଲୁ ରେ ନାରଣ? ଆଲୋ ଏ ଇଏ ସେଲିବ୍ରେସନ ବା କ'ଣ ବନ୍ଦ ହେଇଥିଲା ନା କ'ଣ? ହଁ ପରା, କରୋନା ବଢ଼ି ଯାଉଛି ବୋଲି। ଆଉ ପୁଣି କଟକଣା କେତେବେଳେ ଖୋଲିଲା ବା? କ'ଣ କହିବ କୁହ କିଲୋ, ଆମେ ପିକନିକ ପାଇଁ ଚାନ୍ଦା ଆଦାୟ କରିକି ପଇସା ଫେରେଇଲୁ। କ'ଣ ନା ଏଥର ନୂଆ ବର୍ଷ ପିକନିକ ସବୁ ସରକାର ବନ୍ଦ କରିଦେଇଛନ୍ତି। ଆଉ ଇଏ କେମିତି କଲେ ବା? ମଲା ସେମିତି କଲେ ଯେମିତି ନେତା କଟକଣା ଭାଙ୍ଗିକି ରାଲି କରୁଛନ୍ତି, ସେମିତି ହେଲ୍ଥ ସେଣ୍ଟରର ବାବୁ ମ୍ୟାଡାମ ମାନେ ବନ୍ଧୁ ମିଳନ ଭୋଜି କରୁଛନ୍ତି। ହେଇ ମ୍ୟୁଜିକ ଚେୟାର, ଗୁପଚୁପ ପାର୍ଟି, ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଲାଗୁଛି ଗେଟ୍ ଟୁଗେଦର ପାଇଁ ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ବି ହେଇଛି ନା କ'ଣ? I ଦେଖୁନାହାନ୍ତି, ସମସ୍ତେ କଳା ଆଉ ନୀଳ ପିନ୍ଧିଛନ୍ତି, ଖାଲି ଯାହା ମୁହଁରେ କାହାର ମାସ୍କ ନାହିଁ। ଆଉ ଏ ଫେଣ କହିଲ, ଆରେ ଆମେ ପିକନିକ କରିବାକୁ ଆଇଛୁ ନା ମାସ୍କ ପିନ୍ଧିବାକୁ ଆଇଛୁ ବା? ତା ଛଡ଼ା ଭାଇ, କରୋନାକୁ ବେଶୀ ଚିହ୍ନିଛି କିଏ କହୁନାହାନ୍ତି, ଡାକ୍ତର ନା ତମେ? ସେ ଜାଣିଛନ୍ତି ନା ଆଉ କୋଉଠି ପିନ୍ଧିବେ କୋଉଠି ପିନ୍ଧିବେନି। ହେ ପ୍ରଭୁ, ତା ମାନେ ଶେଷରେ ୟାଙ୍କୁ ବି ଜଗିବାକୁ ପଡ଼ିବ। ଆ ନା ମୋ ଭାଇ, ଜଗିକି ଆଉ ଲାଭ କ'ଣ? ବରଂ ତାଙ୍କ ଭୋଜିକୁ ଆଉ ନାଚକୁ ଟିକେ ଦେଖ।
ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଏଇ ମୋ ଆଉ ଇଏ ଦି ଜଣ ବାବୁଙ୍କୁ ଟିକେ ଦେଖ। ଆଲୋ ଇଏ ନାଚୁଛନ୍ତି ନା ଲଢ଼େଇ ଲାଗୁଛନ୍ତି ବା? ନା ନା ଭାଇ, ସ୍ୱାସ୍ଥ୍ୟକର୍ମୀ ବାଲା ନା, 2 ବର୍ଷ ହେଲାଣି କରୋନା ସାଙ୍ଗରେ ଲଢ଼ି ଲଢ଼ିକି ନାଚଟା ବି ତାଙ୍କର ଲଢ଼େଇ କଲା ଭଳିଆ ହେଇଯାଇଛି। ଇଲୋ ବୋଉ, ୟାଙ୍କୁ ଦେଖ ବା, ଇଏ ତାଙ୍କୁ ନାଚିବାକୁ ଏମିତି ଭିଡ଼ି ଆଣିଲେ ଯେ ଏଇନା ସେ ଗଛ ଦିହରେ ପିଟି ହେଇଥାନ୍ତେ। ସତରେ ନାରଣ, କରୋନା ତ ୟାଙ୍କୁ ଦେଖିକି ଖୁସିରେ ଡେଇଁବଣି। ଧେତ୍ତେରିକା, କିରେ କରୋନା ପୁଣି ଡାକ୍ତରମାନଙ୍କ ଭୋଜି ଭାତକୁ ଆସିବ? ତା ଛଡ଼ା କରୋନା ତ ଏବେ ଆମ ଘର ଲୋକ ହେଇଗଲାଣି, ସାଙ୍ଗରେ ରହିବ। ହେଲେ ନୂଆ ବର୍ଷଟା ବର୍ଷେ ପରେ ଯାଇକି ଆସିବ। ଏଇଟା ଆଗ ନା ସେଇଟା ଆଗ କହୁନାହାନ୍ତି ବିଚାର କରିକି? ଖାଲି କରୋନା ୟାଙ୍କୁ ମନ ନ ଦଉ ଏତିକି ଗୁହାରି। ଏଇ ମୋ ଦେଖ, କିଏ ବୋଧେ ନାଚିବାକୁ ଅମଙ୍ଗ ହଉଛନ୍ତି କି କ'ଣ? ସିଆଡ଼ୁ କିଏ ଜଣେ କହିଲେଣି, ଭାଇ ନାଚ ଟିକେ। କି ଇମୋସନାଲ ବ୍ଲାକମେଲ କିରେ ନାରଣ ବନ୍ଧୁ! ନୂଆ ବର୍ଷ ସେଲିବ୍ରେସନ ପିକନିକ କଲେ କାଳେ କରୋନା ବଢ଼ିଯିବ, ଏକଥା ବଡ଼ ବଡ଼ ଡାକ୍ତର ସବୁ କହିଲେ ବୋଲି ସରକାର ସିଧା ପିକନିକ ଆଉ ସେଲିବ୍ରେସନ ଉପରେ ରୋକ ଲଗେଇଦେଲେ। ଦେଖିଲା ବେଳକୁ ଇଏ ତାଙ୍କର ନାଚିଲେଣି। ବନ୍ଧୁ, ଆମେ କିନ୍ତୁ ଏଇଠି ଗୋଟିଏ କଥା କହିବୁ, ଆପଣମାନେ ସମସ୍ତେ କୋଭିଡ ଯୋଦ୍ଧା, ଖୁସି ମଜା କରିବାର ହକ୍ ଆପଣମାନଙ୍କର ଅଛି, କିନ୍ତୁ ପାଠଶାଠ ପଢ଼ୁଆ ଲୋକ ହୋଇକି ପୁଣି ସ୍ୱାସ୍ଥ୍ୟ ବିଭାଗର କାମ କରିକି ଆପଣମାନେ ଯଦି କରୋନା କଟକଣାକୁ ବେଖାତିର କରିବେ, ସାଧାରଣ ଲୋକ ତ ପଘା ଛିଣ୍ଡେଇକି ଫିଟି ଆସିବେ ନା। ତେଣୁ ନାରଣ, ତୁ ଯେଉଁ ୟାଙ୍କୁ ଦେଖିକି ହାଣ୍ଡି ଡେକିଚି ବାହାର କରୁଛୁ ଭୋଜି କରିବୁ ବୋଲି, ସେ ଭୁଲ ମୁଟୁରୁ କର ନା, ବରଂ ଅନ୍ୟତ୍ର ଚାଲେ ପଳେଇବା। ଭାଇ, ଓମିକ୍ରନ୍ ମାଡ଼ି ଆଇଲାଣି, ଚାଲନ୍ତୁ ଟିକେ ସାନିଟାଇଜର ମାରି ହେଇଯିବା। କୋଉଠି ମିଳିବ? ଆରେ ଭାଇ, କୋଉଠି ନ ମିଳିଲେ ନାହିଁ ପଛେ ବ୍ଲକ ଅଫିସରେ ତ ଜରୁର ମିଳିବ। ଏଇ ତ ଆଉ ଆମ ଅନୁମାନ ଏକଦମ ଠିକ, ଚାହୁଁ ଚାହୁଁ ସାନିଟାଇଜର ମେସିନ୍ ଦିଶିଲାଣି। ଆ କି କଥା, ଖେଳ ନାଗିଛି ନା କ'ଣ? ଆମ ସରକାର କରୋନା ପାଇଁ କେତେ ତତ୍ପର, କେତେ ଚିନ୍ତିତ, ତାର ଜିଅନ୍ତା ଉଦାହରଣ ହେଉଛି ଏ ମେସିନ୍। ଓ ହେଇଲ, ଉପରେ ପୁଣି କ'ଣ ଲେଖା ହେଇଛି ଦେଖ, ସ୍ୱୟଂକ୍ରିୟ ହସ୍ତ ବିଶୋଧକ ଯନ୍ତ୍ର। ସତରେ ନାରାୟଣ, ତୁ ଯାହା କହ, ହାତ ସାନିଟାଇଜ କରିବା ପୂର୍ବରୁ ଆମ ପେଟ ପୁରିଗଲା ଇଏ ଲେଖା ଦେଖିକି। ଆ କି କଥା, ଏତେ ସୁନ୍ଦର ଓଡ଼ିଆରେ ଲେଖା ହେଇଛି, ୟାକୁ 100ରୁ 100 ମାର୍କ ଦିଆଯାଉ। ନା ମୋ ବନ୍ଧୁ, 100 ନୁହଁ, 0 0 ଦିଅନ୍ତୁ। କି ଲୋ, କାହିଁ କୋଉଠି ବନାନା ଫନାନା ଭୁଲ ଥିଲା କି? ନା ମୋ ଭାଇ, ବନାନ କଥା ଏଠି ପଡ଼ିନି, ଏଠି ପା ମେନ୍ ଜିନିଷ ଶୁଷ୍କ। ଆଉ ଦେଖୁନାହାନ୍ତି, ଯିଏ ହାତ ବଢ଼ାଉଛି କିଛି ନାହିଁ।
ଚାଲୁନି କିଛି।
ଚାଲୁନି।
ଏ ଅଚଳ ପୁରା।
ଏ ଆଲୋ, ଇଏ ତ ସେଇଭଳିଆ କଥା, ନାମ ବଡ଼େ ଦର୍ଶନ ଛୋଟେ। ମାନେ ମେସିନ୍ ଅଛି, ସାନିଟାଇଜର ନାହିଁ ନା ସେନ୍ସର କାମ ବି କରୁନି। ପୁଣି ଏଇ ସମୟରେ ହବାର ଥିଲା ନା କ'ଣ ମଉସା? ଶେଷରେ ଏଇଆ ହବାର ଥିଲା। ବନ୍ଧୁ, ଇଏ ହେଉଛି ବାଲେଶ୍ୱର ସିମୁଳିଆ ବ୍ଲକ ଅଫିସ ଆଜ୍ଞା। ମେସିନ୍ ପୁଣି ଲାଗିଛି 14/8/2020ରେ, ଜମା ଏତିକି ଦିନରେ ଅଚଳ। ସତରେ ଆଜ୍ଞା, କାହା ହାତ ବାଜିଲା କେଜାଣି ଏଇଟା ଖରାପ ହେଇଗଲା। ଭାଇ, ହାତ କଥା ମୁଟୁରୁ ତୁଣ୍ଡରେ ଧରନ୍ତୁ ନାହିଁ। କ'ଣ ଲେଖା ହେଇଛି ଖାଲି ଟିକେ ଦେଖିଦିଅନ୍ତୁ। ହେ ପ୍ରଭୁ, ତା ମାନେ ସଂସ୍କୃତି ମନ୍ତ୍ରୀ ଜ୍ୟୋତି ଭାଇଙ୍କ ହାତ ବାଜିକି? ନା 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 ନା, ମାନେ ଆମ କହିବା ଅର୍ଥ ହେଲା, ହ୍ୟାଲୋ, ଇଏ ବକଟେ ଜିନିଷକୁ ବି ମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି। ହଁ, କରିକି କ'ଣ ଅବସ୍ଥା ସେଇଟା ତ ଆମେ ଦେଖୁଛୁ। ଛାଡ଼ ଭାଇ, କିଛି ନ କହିକି ଚାଲନ୍ତୁ ଆଗକୁ ପଳେଇବା, ବେଟର ହବ।
ଏ ଅଚଳ ପୁରା।
ବନ୍ଧୁ, ଏବେ ଚାଲନ୍ତୁ ଗୋଟେ ଉଚ୍ଚସ୍ତରୀୟ ଆଲୋଚନା ଚକ୍ର ଶୁଣିବା। ହଇରେ ନାରାୟଣ, କାଗଜ କଲମ ଧରିକି ତାହେଲେ ରେଡି ହେଇଯା ରେ। ଆ କି କଥା, କାହିଁକି କ'ଣ ଉଚ୍ଚସ୍ତରୀୟ ଡିସ୍କସନ୍ ଚାଲିବ, ମାନେ ଏଇନେ କେତେ ନୂଆ ନୂଆ କଥା ଜାଣିବାକୁ ମିଳିବ। ହଉ ତାହେଲେ ଆଜିର ହଟ୍ ସିଟ୍ରେ କିଏ ଅଛନ୍ତି? ଆ ନା ମୋ ଭାଇ, ସିଟ୍ କାହିଁ? ଇଏ ତ ଷ୍ଟାଣ୍ଡିଂ ପୋଜରେ ଅଛନ୍ତି। ହେଇପାଇ ସାମାଜିକ ବୃନ୍ଦ ବି ରେଡି ହେଇଗଲେଣି। ଆ କି କଥା, ଦି ଜଣ ବିଦ୍ୱାନଙ୍କ ଆଲୋଚନା ଚାଲିବ, ଲୋକମାନେ ଆମର ଶୁଣିବେନି ପୁଣି କରୋନା ସମୟରେ। ହଉ ତାହେଲେ ଆରମ୍ଭ କରନ୍ତୁ।
ଗଞ୍ଜାମର ଜଣେ ସଂଗ୍ରାମୀ।
ହଁ, ସତେ ସଂଗ୍ରାମୀ? ଆଉ ତାହେଲେ ମୁଣ୍ଡିଆଟା ପକାରେ ନାରାୟଣ, ମତେ କ'ଣ ଅନେଇଛୁ? ଇଲୋ ବୋଉ, ମୁଣ୍ଡିଆ କଥା କହୁ କହୁ ଇଏ କ'ଣ ତଣ୍ଟିଆ ଦେଲା ଭଳିଆ କଥା କହିଲେଣି।
ତୋ ଭଳିଆ ହଜାର ହଜାର ଦେଖୁଛି ଏଠି।
ଗଞ୍ଜାମ ଜିଲ୍ଲା
ହଇରେ ନାରାୟଣ, କୋଉଠି ଅସୁବିଧା ହେଲା କି ରେ?
ମତେ ଆକ୍ସିଡେଣ୍ଟ ହେଲା, ତୁ ଦାୟୀ ହବୁ?
ଏ ଆକ୍ସିଡେଣ୍ଟ? ହ୍ୟାଲୋ, ଦେଖି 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 କ'ଣ ହେଲା?
କେମିତି ଆକ୍ସିଡେଣ୍ଟ ହେଲା?
ଏ ହଇରେ ନାରାୟଣ, ଆଲୋ ଏଇ ଉ ହେଇଛି ୟାଙ୍କର। ମଲା ଯା, ଇଏ ତ କଉ ଶୁଖିଲା ଘା ଭଳିଆ ଲାଗୁଛି। ହଁ ମୋ ଭାଇ, ସେଇ ଉର ତ ସିଏ କ'ଣ 50 ଲକ୍ଷ ଡିମାଣ୍ଡ କଲେଣି।
ମୁଁ 50 ଲକ୍ଷ ଡିମାଣ୍ଡ।
ହେଇ ମ, ସିଏ 50 କହିଲା ବେଳକୁ ଇଏ କ'ଣ କହିଲେଣି ଟିକେ ଶୁଣ।
50 କଣ, ଗୋଟେ ଟଙ୍କାରୁ ଫାଇନାଲ।
ଲୋ ବାପା, କି ତେବର!
50 କଣ, ଗୋଟେ ଟଙ୍କାରୁ ଫାଇନାଲ।
ଏଇଠି ଭାଇମାନେ, ଆ ବହୁତ ହେଲା ମ, ଟିକେ ନିଜ ନିଜର ପରିଚୟ ଭଲିକି ଦେଇଦିଅ ଆମକୁ।
I am Gopi Baba, ତୁ who are you?
ଇଲୋ ବୋଉ, ସିଏ ତାହେଲେ ଗୋପୀ ବାବା। ଆଚ୍ଛା ଭାଇ, ତମେ?
ନା ହଉଛି ଲାଡେନ ବେ।
କଣ ଲାଡେନ? ଭାଇ, ଧୀରେ କୁହ ଧୀରେ, ନହେଲେ ଆମେରିକା ଶୁଣିଦେଲେ ଇଏ ଟେକି ନେଇଯିବ।
ଆବେ ଭୂତ।
ମୁଁ ଭୂତ?
ବାଳୁଙ୍ଗା।
ତୁ ପଣ୍ଡିତ।
ସେ ଭାଇ, ଆଲୋ ଆଲୋ, ଇଏ କଣ?
ଆବେ ଭୂତ।
ମୁଁ ଭୂତ?
ବାଳୁଙ୍ଗା।
ତୁ ପଣ୍ଡିତ।
ଏଇ ଦେଖୁନ, ସିଏ କହୁଛନ୍ତି ତୁ ଭୂତ, ଇଏ କହିଲେଣି ମୁଁ ଭୂତ ତୁ ପଣ୍ଡିତ। ହଇରେ ନାରାୟଣ, ତୁ କଣ ଦେଖେଇବୁ ବୋଲି କହିକି ଏଗୁଡ଼ା ସବୁ କଣ ଦେଖାଉଛୁ କହିଲୁ? ଆଲୋ, ଆଲୋଚନା କାହିଁ ବା ଏଠି? ନା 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 ନା, ହବ ନା, ହବ ହବ। ଏଇ ଦେଖୁନାହାନ୍ତି, ହେଲା ପାରାଇ।
ଆବେ ଭାଗବତ ଗୀତା କିଏ ଲେଖିଥିଲା?
ଆବେ ବେଇମାନ, ମୁଁ
ଆଉ ତାହେଲେ ଗୀତା ଭାଗବତ ଟପିକ ପଇଲାଣି। ହଉ, ଶୁଣିଦେବା ମନ ଧ୍ୟାନ ଦେଇକି।
ଭାଗବତ ଗୀତା ଲେଖିଥିଲା ତୁଳସୀ ଦାସ।
ତୋ ଭଳିଆ କୁକୁର।
କଣ ତୁଳସୀ ଦାସ ଗୀତା ଭାଗବତ ଲେଖିଥିଲେ? ଏ ଭାଇ, ୟାକୁ ଶୁଣିଲେ ତ ଭଲ ଲୋକ ମୂର୍ଖ ହେଇଯିବ।
ରାମାୟଣ ଲେଖିନି ବାଲ୍ମୀକି।
ହେଇ ମୋ, ଆହୁରି ଶୁଣ, କେଡେ ଜୋର ଦେଇକି କହିଲେଣି ରାମାୟଣ ଲେଖିନି ବାଲ୍ମୀକି। ଓ କି ସମ୍ମାନ ଦେଖବା!
ରାମାୟଣ ଲେଖିନି ବାଲ୍ମୀକି।
ବନ୍ଧୁ, ଏକରେ ତ ଭୁଲ, ସେଥିରେ କନଫିଡେଣ୍ଟ ଦେଖ।
ରାମାୟଣ ଲେଖିନି ବାଲ୍ମୀକି।
ୟାଙ୍କର ଯୋଉ ପୌରାଣିକ ଜ୍ଞାନ, ମୁଣ୍ଡ ପିଟି ଦବ ମଣିଷ ଏଠି। ଓ ହେଇ ମୋ, ଆହୁରି ଶୁଣ, ଇଏ ପଚାରିଲେଣି ତୋ ଡ୍ରେସ କିଏ ତିଆରି କଲା?
ତୋ ଡ୍ରେସ କିଏ ତିଆରି କଲା?
ହଇରେ ନାରାୟଣ, ଆଲୋ ଇଏ ୟାକୁ କାହିଁକି ଜାଣିବାକୁ ଚାହୁଁଛନ୍ତି? ହଇଓ ଭାଇ, ତମେ କଣ ତାଙ୍କ ଟେଲରକୁ ଡ୍ରେସ ଦବ କି ବନେଇବାକୁ? ଗଲା ଗଲା ଗଲା, ଇଏ ପୁଣି ଲାଗିଗଲେ।
ଭୁବନେଶ୍ୱର।
ଆବେ ବାଜପେୟୀ ମୁଁ।
ହେଇ ମୋ ଦେଖ, ସେଇ କଳଙ୍କ ନିଜକୁ କଣ କହିଲେଣି।
ଆବେ ବାଜପେୟୀ ମୁଁ।
ଇଲୋ ବାପା, ସେଇଠି ଭାଇ ବାଜପେୟୀ ଜି କାନ୍ଦିବେ, ସେମିତି କୁହନି। ହେଇ ଇଏ କହିବାକୁ ସିଏ ବି କହିଲେଣି ମୁଁ state level fighter.
I am state level fighter Shri Gopi Baba.
ରାଣରେ ଭାଇ, ଏଠି ତ କେହି କାହାକୁ କମ ନୁହନ୍ତି। ମାନେ ଲାଗୁଛି ଇଏ ଭୂଇଁରୁ ଚାରି ହାତେ ଉପରେ ରହିକି କଥାବାର୍ତ୍ତା ଚଲେଇଛନ୍ତି। ଆଉ ଦେଖୁନାହାନ୍ତି, ସିଏ ଫାଇଟର କହୁ କହୁ ଇଏ ପଚାରିଲେଣି ବ୍ରହ୍ମପୁର ଜଜ୍ କିଏ?
ବ୍ରହ୍ମପୁର ଜଜ୍ କିଏ?
ମଲା ଆମର ଆଲୋ, ଲୋକେ କଲେକ୍ଟର କିଏ, ଏମଏଲଏ କିଏ, ଏମପି କିଏ ପଚାରନ୍ତି, ତମେ କଣ ଜଜ୍ କିଏ ପଚାରୁଛ?
ବ୍ରହ୍ମପୁର ଜଜ୍ କିଏ?
ଇଏ ବୋଉ, ଇଏ କଣ ନିଶ ମୋଡ଼ିଲେଣି। ସତରେ ଭାଇ, ଚେହେରା ଦୁର୍ବଳ କିନ୍ତୁ ରୋଲ ତମର ପ୍ରବଳ। ଆଲୋ ଭାଇ, ଆମକୁ ଗୋଟେ କଥା କହିଲ, ଇଏ କଳିର କାରଣ କଣ?
ନା ବନ୍ଧୁ, କଳିର କାରଣ ଅସ୍ପଷ୍ଟ। ହଁ ମୋ ଭାଇ, ସେଇଥିରେ ତ ଆମ ଲୋକ ଇଏ କଳିକୁ ଏମିତି ଦେଖୁଛନ୍ତି, ଏମିତି ଭିଡ଼ିଓ କରୁଛନ୍ତି ଯେ ସତେ ଯେମିତି ବାଇଡେନ ଆଉ ଜିନପିଙ୍ଗ ଭିତରେ କଳି ନାଗିଛି। ଭାଇ, ଆମକୁ କାହିଁ ଲାଗୁଛି ୟା ପଛରେ କିଛି ଗୋଟେ ଅଲଗା ଶକ୍ତିର ହାତ ଅଛି। ମଲା, ଆଉ ସେଥିରେ ଡାଉଟ୍ ଅଛି? କିଛି ଗୋଟେ ପେଟରେ ପଡ଼ିଛି ନା ଆଉ, ନହେଲେ ଇଏ ରୋଲ କ'ଣ ସମ୍ଭବ? ହେଇ ଶୁଣୁନ କ'ଣ କହିଲେଣି।
ମୋ ଆଧାର କାର୍ଡରେ ନେଇ ଆସିବ ରିଜର୍ଭ ବ୍ୟାଙ୍କ।
କ'ଣ ଆଧାର କାର୍ଡ ନେଇକି ରିଜର୍ଭ ବ୍ୟାଙ୍କରେ ପଇସା ଉଠେଇବୁ? ସତରେ ନାରାୟଣ, ଏଥର ଡାଉଟ୍ କ୍ଲିଅର ଆଉ, ତା ମାନେ ପେଟରେ ପଡ଼ିଛି। ହୟ ଭାଇ, ଆଧାରରେ ତମେ ପଇସା ଉଠାଅ ତାହେଲେ? ଆମେ ତ ଭାଇ ATM କାର୍ଡରେ ଉଠାଉ, ତମେ ଏମିତି କିଏ ମ?
ଜାଣୁ, ଇଏ ରାବଣ ବି।
ଆରେ ଷ୍ଟେଟ୍ ଫାଇଟର।
ରାମ
ଇରେ ବାବା, ତମେ ତାହେଲେ ସବୁ।
ପୁରୀ ମାଟି ଜାଣିଛୁ କିଏ?
ସେ ଆତଙ୍କବାଦୀ ବିରୋଧୀ କରୁଛି।
ସେ ପୁରୀ ମନ୍ଦିର କିଏ?
ହେଇ ମ ଦେଖ, ମଝିରେ ମଝିରେ ମନେ ପଡ଼ିଯାଉଛି ବୋଧେ, ପ୍ରଶ୍ନ ଗୋଟେ ଗୋଟେ ପଚାରି ଦଉଛନ୍ତି। ପୁରୀ ମନ୍ଦିର କିଏ ନିର୍ମାଣ କରିଥିଲେ?
ପୁରୀ ମନ୍ଦିର ତିଆରି କିଏ କରିଥିଲା?
ଆଦିବାସୀ।
ସତରେ ନାରାୟଣ, ଭାଇଙ୍କ ଫୋନ ନମ୍ବର ଲେଖିକି ରଖିତା, ଆମ ପ୍ରାର୍ଥନା ଚ୍ୟାନେଲରେ ଜ୍ଞାନଗୁରୁ କାର୍ଯ୍ୟକ୍ରମକୁ ଡାକି ଆମ। ହେଇ ଦେଖ ମ, ଆରେ ଭାଇ କ'ଣ ଆମ କଥାକୁ ଦେହକୁ ନେଇଗଲେ କି କ'ଣ? ଯାଇକି ସିଧା ତା ଉପରେ ଛିଡ଼ା ହେଇଗଲେଣି। ଓ ହେଇ ଦେଖ ବା, ପୁଣି ୱାରଲେସରେ ଖବର ଦେଲା ଭଳିଆ ଦଉଛନ୍ତି ନା ଦିଆସିଲି ଖୋଳ ଧରିକି। ଆଡ୍ରେସଟା ଭାଇଙ୍କର ଶୁଣ ମ।
ତମେ ପୁରା ଦିଲ୍ଲୀର ପୁରା ସିଧା ତାଜମହଲ।
ଭାଇ ପରମ ପବନା ଇଏ। ଇଲୋ ବୋଉ, ଇଏ କ'ଣ ସାର୍ଟ ଖୋଲିଲେଣି? ବିଶ୍ୱରୂପର ଦର୍ଶନ ଦେବେ କି?
କଳିଙ୍ଗ ଷଣ୍ଢର ନେତା କଳିଙ୍ଗ।
ନା ନା ଭାଇ, ତମେ ଯୋଉ ଷଣ୍ଢ ହୁଅ, ଆମେ କିନ୍ତୁ ଏଠି ଆଉ ରହିପାରିବୁନି। ସହଜେ ତ ରାଜଧାନୀରେ ଷଣ୍ଢ ଉପଦ୍ରବ କମ୍ ଥିଲା, ତମେ ଆହୁରି ଆଇଲ। ବନ୍ଧୁ, ଇଏ ହଉଛନ୍ତି ଆମ ଲୋକ। ନିଶାରେ ସିଏ କୋଉ ସ୍ତରକୁ ଯାଇପାରନ୍ତି ଆପଣମାନେ ଟିକେ ଭାବନ୍ତୁ। ନାଇଁ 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 ଭାଇ, ତମେ ଯାହା କୁହ ପଛେ, ୟାଙ୍କ କଳିରୁ ଆମକୁ କିଛି ଭଲ ଶିକ୍ଷା ମିଳିଲା ହୋ। ଏତେ ସମୟ ଧରି କଳି ଲାଗିଲେ ବି ଗୋଟେ ବି ଜାଗାରେ ଟୁଁ ଟା ନାହିଁ। ମାନେ ଯୋଉ କୁ ଭାଷା ଆମ ଭଦ୍ରଲୋକ କଳି ଲାଗିଲା ମାନେ ବ୍ୟବହାର କରନ୍ତି, ସେଇଟା ଏଠି ମାନେ ଏଥିରେ ପ୍ରୟୋଗ ହେଇନାହିଁ। ଆଉ ସେକେଣ୍ଡ ପଜିଟିଭଟା କ'ଣ କହିଲେ? ସେକେଣ୍ଡ ପଜିଟିଭଟା ହେଲା ଯାହା ଲାଗିଛି ତୁଣ୍ଡରେ ତୁଣ୍ଡରେ, ହାତ ପାଦ କିନ୍ତୁ ପୁରା ସ୍ଥିର ଅଛି, ମାନେ ହାତା ହାତି ବି ନାହିଁ। ହଉ, ଆଜି ପାଇଁ ଏତିକି ଥାଉ। ବନ୍ଧୁ, ଏପିସୋଡ଼ଟି କେମିତି ଲାଗିଲା ଛୋଟିଆ ଚିଠି କ'ଣ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse,